ଗର୍ଭବତୀ ମା ସହ ସ୍କୁଟିରେ ବୁଲିବାକୁ ଯାଉଥିଲା ପୁଅ। 20 ଫୁଟ ଉଚ୍ଚ ବ୍ରିଜ୍ରୁ ତଳକୁ ଖସି ପଡ଼ିଲେ ମା ପୁଅ। ଚାଲିଗଲା ମାର ଜୀବନ, ବଞ୍ଚିଗଲା ପୁଅ। ବ୍ରିଜ୍ ତଳେ ମାର ଶବ ସହ ରାତି ସାରା କାନ୍ଦିଲା ପୁଅ। ହଁ ଆଜ୍ଞା, କେତେ ଖୁସିରେ ମା ତାର 4 ବର୍ଷର ପୁଅକୁ ଧରି ସ୍କୁଟିରେ ଘରୁ ବାହାରି ପଡ଼ିଥିଲେ ବୁଲିବାକୁ। ବେଶ ମଜାମସ୍ତି କରି ଯାଉଥିଲେ। ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। କିଏ ବା ଜାଣିଥିଲା ମା ପୁଅ ସହ ଏଭଳି ଅଘଟଣ ଘଟିବ ବୋଲି। ସ୍କୁଟିରେ ଯାଇ ମା ପୁଅଙ୍କର ସେଇ ଟିକିଏ ଖୁସି ଶେଷ ଖୁସି ହୋଇଗଲା। 20 ଫୁଟ ବ୍ରିଜ୍ ତଳୁ ଖସି ପଡ଼ିଲେ ଗର୍ଭବତୀ ମା ଓ 4 ବର୍ଷର କୁନି ପୁଅ। ନା ମା ଆଉ କେବେ ତା ପୁଅକୁ ଦେଖିପାରିବ, ନା କୁନି ପୁଅ ତାର ମାକୁ କେବେ ଦେଖିପାରିବ। ପୁଅ ସହ 20 ଫୁଟ ଉଚ୍ଚ ବ୍ରିଜ୍ରୁ ଖସି ପଡ଼ିଲେ ଗର୍ଭବତୀ ମା। ଆଉ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିବା ବେଳେ ରାତି ସାରା ମାର ଶବ ପାଖରେ କାନ୍ଦୁଥିଲା କୁନି ପୁଅ। ଆଉ ମା ପେଟରେ 3 ମାସର ଛୁଆ ଯେ ଦୁନିଆକୁ ଆସିବା ଆଗରୁ ପେଟ ଭିତରେ ତାର ଜୀବନ ଚାଲିଗଲା। ସୁଷମା ପାୱାନ କାକେଣୀ ନାମକ ଜଣେ ମହିଳା ନିଜ 4 ବର୍ଷର ପୁଅକୁ ନେଇ ସ୍କୁଟିରେ ଘରୁ ବାହାରି ପଡ଼ିଥିଲେ, କିନ୍ତୁ ଆଉ ଘରକୁ ଫେରିଲେନି। ବାମନୀରୁ ରାଜୁରା ବାଟରେ ପଡୁଥିବା ବର୍ଦ୍ଧା ନଦୀ ବ୍ରିଜ୍ ଉପରେ ସ୍କୁଟିର ସନ୍ତୁଳନ ବିଗିଡ଼ି ଯାଇଥିଲା, ଯାହାଫଳରେ 20 ଫୁଟ ଉଚ୍ଚ ବ୍ରିଜ୍ରୁ ସ୍କୁଟି ସହ ଖସି ପଡ଼ିଲେ ମା ଓ ପୁଅ। ମା ସୁଷମାର ମୃତ୍ୟୁ ହୋଇଥିବା ବେଳେ ଭାଗ୍ୟବଶତଃ କୁନି ପୁଅର ଜୀବନ ବଞ୍ଚିଯାଇଛି। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ର ଚନ୍ଦ୍ରପୁର ଅଞ୍ଚଳରେ। ଏ ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ବହୁ ସମୟ ଧରି ସୁଷମା ଓ 4 ବର୍ଷର ପୁଅ ଘରକୁ ନ ଫେରିବାରୁ ସ୍ୱାମୀ ବିଚଳିତ ହୋଇପଡ଼ିଥିଲେ। ଖୋଜାଖୋଜି କରିବା ପାଇଁ ବାହାରି ପଡ଼ିଥିଲେ। ସ୍ତ୍ରୀ ଓ କୁନି ପୁଅକୁ ନ ପାଇବାରୁ ବ୍ୟାଙ୍କର ପୋଲିସରେ ମିସିଂ କେସ୍ ଦାୟର କରିଥିଲେ। ପୋଲିସ ଅନେକ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କର ପତ୍ତା ପାଇନଥିଲେ। ସୁଷମାଙ୍କ ସ୍ୱାମୀ ଇଣ୍ଟରନେଟ୍ରେ ସୁଷମାଙ୍କ ଫୋନ୍ କଲ୍ର ଲାଷ୍ଟ ଲୋକେସନ୍ ସର୍ଚ୍ଚ କରିଥିଲେ, ଯାହା ବର୍ଦ୍ଧା ନଦୀ ନିକଟରେ ଦେଖାଇଥିଲା। ଗତକାଲି ରାତି ସାରା ସର୍ଚ୍ଚ କରିବା ପରେ ବ୍ରିଜ୍ ତଳୁ ଶିଶୁର କାନ୍ଦଣା ଶୁଣିବାକୁ ପାଇଥିଲେ। ଖୋଜି ଖୋଜି ଯାଇ ପହଞ୍ଚିବା ବେଳକୁ ସୁଷମାଙ୍କର ଶବ ପଡ଼ିଥିଲା ବ୍ରିଜ୍ ତଳେ। 4 ବର୍ଷର ଶିଶୁ ରାତି ସାରା ମାର ଶବ ପାଖରେ ବସି କାନ୍ଦୁଥିଲା। ଏଭଳି ଅବସ୍ଥାରେ ଦେଖି ପୋଲିସ କର୍ମୀଙ୍କ ମନକୁ ଦୋହଲାଇ ଦେଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଅଧିକାରୀ ପୁଅକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। ଏହା ସହ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ଦାୟର କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଖୋଜୁଛି police. Bureau report, Odisha Bhaskar.